ନିହାତି ଭାବରେ ଆପଣ ଦେଖିବେ, କମିଶନର ପୁଲିସ ହାଜତ ମୃତ୍ୟୁ ମାମଲାରେ ଛନ୍ଦି ହେଇଛି। ବଡ଼ଗଡ଼ ଥାନା ପୁଲିସ ବିରୁଦ୍ଧରେ ହାଜତ ମୃତ୍ୟୁର ଅଭିଯୋଗ ଆସିଛି। ଆମେ ଅଛୁ ସେଇ ପରିବାରଙ୍କ ପାଖରେ, ଯାହାଙ୍କ ଯିଏ ହାଜତ ମୃତ୍ୟୁରେ ଯାହାଙ୍କର ମୃତ୍ୟୁ ହେଇଛି, ସେ ପରିବାର ପାଖରେ ଅଛି। ଆପଣ ଦେଖୁଛନ୍ତି ପରିବାର ଲୋକ କୋଭଳି ଭାବରେ ତାଙ୍କ ଶୋକାକୁଳ ପରିବେଶ ତାଙ୍କ ପରିବେଶ ତାଙ୍କ ଘରେ ବର୍ତ୍ତମାନ। ଏବଂ ଗୋଟେ ବଡ଼ କଥା କହୁଛି, ପୁଲିସ ଯାହାକୁ ମୃତ୍ୟୁ ବୋଲି ଦେଖାଉଛି, ପ୍ରଦୀପ ସାହୁ ବୋଲି ଯାହାକୁ କହୁଛି, ଯାହାଙ୍କ ନାଁରେ ଏକାଧିକ ମାମଲା କଥା କହୁଛି, ପରିବାର ଲୋକ କିନ୍ତୁ ସ୍ପଷ୍ଟ ଭାବରେ ମନା କରୁଛନ୍ତି, ସେ ବ୍ୟକ୍ତିଙ୍କ ନାଁ ଦେବେନ୍ଦ୍ର ଚୌଧୁରୀ ବୋଲି କହୁଛନ୍ତି। ତେଣୁ ମୃତ ବ୍ୟକ୍ତିଙ୍କର ଗୋଟେ ବ୍ୟକ୍ତିଙ୍କର ଦିଦିଟା ନାଁ କେମିତି ଆସିଲା? ଆଇଦର କିଛି ନକଲି କୋଉଠି ହେଇଥାଇପାରେ କିମ୍ବା କେହି ମିଛ କହୁଥାଇପାରେ। ତେଣୁ କିଏ ମିଛ କହୁଛି? ପୁଲିସ ମିଛ କହୁଛି କି ପରିବାର ଲୋକ ତ ସିଧାସଳଖ କହୁଛନ୍ତି ତାଙ୍କ ନାଁ ଦେବେନ୍ଦ୍ର ଚୌଧୁରୀ। ତାଙ୍କର ଆଧାର କାର୍ଡ ଆପଣ ଦେଖାଉଛନ୍ତି, ଇଏ ହେଉଛି ସେ ଆଧାର କାର୍ଡ ଯୋଉଥିରେ ଆପଣ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେ ଆଧାର କାର୍ଡ ଯୋଉଥିରେ ପତ୍ନୀଙ୍କ ନାଁ ରହିଛି ବନିତା ଚୌଧୁରୀ ଏବଂ ତାଙ୍କ ସ୍ୱାମୀଙ୍କ ଏଠି ଦେବେନ୍ଦ୍ର ଚୌଧୁରୀ ଏଠି ସ୍ପଷ୍ଟ ଭାବରେ ଲେଖା ହେଇଛି। ତେଣୁ ଆଧାର କାର୍ଡ ତ ମିଛ କହିବନି। ତେଣୁ ବାସ୍ତବିକ ବର୍ତ୍ତମାନ ଯେଉଁ ହାଜତ ମୃତ୍ୟୁ କଥା ଆସୁଛି, ତେଣୁ ପୁଲିସ ଗୋଟେ ପଟେ କହୁଛି ସେ ଜଣେ ପେସାଦାର ଚୋର, ପ୍ରଦୀପ ସାହୁ ଜଣେ ପେସାଦାର ଚୋର, ସେ ପୂର୍ବରୁ ମଧ୍ୟ ଥାନାରୁ ଫରୱାର୍ଡ ହେଇଛି। ଏବଂ ପୁଲିସ କହୁଛି କି ପୁଲିସ ଯେଉଁଦିନ ପୁଲିସର କହିବା କଥା କି ତାଙ୍କ ନାଁରେ ମାମଲା ମଧ୍ୟ ଅଛି, ଅନ୍ୟପଟେ ପରିବାର ଲୋକ କହୁଛନ୍ତି ସେ ତାଙ୍କ ନାଁରେ ସେ ଗୋଡ଼ ତାଙ୍କର ଟିକେ ଛୋଟା ରଖିଛି, ଟିକେ ଭିନ୍ନକ୍ଷମ ମଣିଷ, ସେ ସାଇକେଲ ଚଲେଇ ପାରିବେ ନାହିଁ ବେଶୀ ବାଟ, ତେଣୁ ସିଏ ସାଇକେଲ ଚୋରି କଲେ କେମିତି? ତାଙ୍କ ନାଁରେ ମାମଲା କିଛି ନାହିଁ। ସିଧା ଯିବା ତାଙ୍କ ପତ୍ନୀଙ୍କ ମୁହଁରୁ ଶୁଣିବା, କ'ଣ କହିବେ? ପୁଲିସ ଆପଣଙ୍କୁ କେବେ ଆସିକି କହିଲା, କ'ଣ କହିଲା?
ପୁଲିସ କାଲି ରାତି 11ଟାରେ ଆସିଥିଲେ, କିନ୍ତୁ ମୋତେ ଦେଖା ହେଇନଥିଲେ। ଆମ ଘର ମାଲିକକୁ ଦେଖା ହେଇଥିଲେ। ତାଙ୍କୁ ତାଙ୍କ ଫଟୋ ଦେଖେଇ ଦେଇକି ଯାଇଥିଲେ। କହିଲେ, ଆପଣଙ୍କ ଘରେ ରହୁଛନ୍ତି ନା? ହଁ, ସିଏ ଆମରି ଘରେ ରହୁଛନ୍ତି। ତ କହିଲେ, ଲୋକଟାକୁ ଦେଖିତ, ଖାଲି ଏତିକି କହିଦେଇ ଗଲେ। ତାପରେ 1:30 ରାତିରେ ଆସିକି କହୁଛନ୍ତି ତାଙ୍କର ଡେଟ୍। ମୋତେ କିଛି କହିନାହାନ୍ତି, ମୋତେ ଟୋଟାଲ ବି କିଛି କହିନାହାନ୍ତି। ମାଲିକ ଆଗରେ ଆଉ ସେ ପଡ଼ିଶା ଘର ଆଗରେ କହୁଛି ତାଙ୍କର ଡେଟ୍ ହେଇଯାଇଛି। ଯଦି ଡେଟ୍ ହେଇଯାଇଛି ତ ମୁଁ କିଛି ଜାଣିନି। ମୋତେ କହିଲେ କିଛି ହେଇନି, ତମେ ଆସ କ୍ୟାପିଟାଲ ହସ୍ପିଟାଲ ଫଣ୍ଡିବାକୁ, ସେଇଠି ତମ ସ୍ୱାମୀ ଅଛନ୍ତି, ନେଇକି ଆସିବ।
ଏଇଟା କିଏ କହିଲେ?
ପୁଲିସ ନିଜେ କହିଲେ।
ଆପଣ ବା କହିଲେ ଘର ମାଲିକଙ୍କୁ ପୁଲିସ କହିଲେ।
ଘର ମାଲିକକୁ ଫାଷ୍ଟ 11ଟାରେ ଆସିକି ଫଟୋ ଦେଖେଇକି ଗଲେ।
ଗୋଟେରେ ଆପଣଙ୍କ ପାଖକୁ ଆସିଲେ?
ରାତି 1:30 ହେଇଛି, ଆସିକି ପଡ଼ିଶା ଘର କବାଟ ବାଡ଼େଇଲେ। ପଡ଼ିଶା ଘର ତାପରେ ପଡ଼ିଶା ଲୋକ ଘର ମାଲିକ କବାଟ ବାଡ଼େଇଲେ।
ତାପରେ ଆପଣଙ୍କୁ ଜଣେଇଲେ?
କବାଟ ବାଡ଼େଇଲା ପରେ ମୁଁ କବାଟ ଖୋଲିକି ଆସିଲା ପରେ, ମୁଁ ଆସିଲା ପରେ ମୋ ଝିଅ ବି ଆସିଛି। ମୁଁ କହିଲି, ଆଜ୍ଞା କ'ଣ ହେଲା? ନା, ଆପଣଙ୍କ ନାଁଟା କୁହନ୍ତୁ, ଆପଣଙ୍କ ନମ୍ବରଟା ଦିଅନ୍ତୁ। ମୋ ନାଁଟା କହିଲେ, ମୁଁ ନମ୍ବର ଦେଲି। କହିଲି, ମୁଁ କହିଲି କ'ଣ ହେଇଛି ସାର୍? ନା, କିଛି ନାହିଁ। ମୋତେ କହିଲେ କିଛି ବି ହେଇନି। ତାପରେ ମୁଁ କହିଲି କ'ଣ ହେଇଛି କହୁନାହାନ୍ତି? ନା, କିଛି ନାହିଁ। ସେଠୁ ତାଙ୍କ ମାନଙ୍କୁ ବୋଧେ କହିଛନ୍ତି ବୋଧେ। ମୋତେ କହିଲେ ଫାଣ୍ଡି ଠିକି ଆସ, ଫାଣ୍ଡିଠି ସବୁ କଥା
କୋଉ ଫାଣ୍ଡି ଠିକି?
କ୍ୟାପିଟାଲ ହସ୍ପିଟାଲ ଫାଣ୍ଡି ଠିକି। ସେଇଠି ଆସିଲେ ତମ ସ୍ୱାମୀ ସେଠିକି ଗଲି।
ଆପଣ ଗଲେ ସେଠିକି?
ସେଠିକି ଗଲା ପରେ ମତେ ଜମା ଦେଖେଇଲେନି କି କହିଲେନି। କହିଲେ ଆଇସିୟୁରେ ଅଛି, କାଲି 8:30 ବେଳକୁ ଆସ, ପୋଷ୍ଟମର୍ଟମ ହବ। ମୁଁ କହିଲି ମୁଁ ଟିକେ ଦେଖି ଦେଇକି ଯିବି, ଆସିଛି ଯଦି ଦେଖି ଦେଇକି।
ପୁଲିସ କହୁଛି ତାଙ୍କ ନାଁ ହଉଛି ପ୍ରଦୀପ ସାହୁ ବୋଲି, ଆପଣ କଣ କହିବେ?
ସେମାନେ ତ ବାଡେଇ ବାଡେଇ ମାରିଦେଇଛନ୍ତି, ପୁଲିସ ବି ବାଡେଇ ବାଡେଇ ମାରିଛନ୍ତି।
ଆପଣ କଣ କହୁଛନ୍ତି, ତାଙ୍କ ନାଁ ପ୍ରକୃତରେ କଣ, ସ୍ୱାମୀଙ୍କ ନାଁ?
ସ୍ୱାମୀଙ୍କ ନାଁ ହଉଛି ଦେବେନ୍ଦ୍ର ଚୌଧୁରୀ।
ଦେବେନ୍ଦ୍ର ଚୌଧୁରୀ।
ଆଜ୍ଞା।
ପୁଲିସ କେମିତି ପ୍ରଦୀପ ସାହୁ ବୋଲି କହୁଛି?
ଆଜ୍ଞା, ସେଟା ତ ମୁଁ କହିପାରିବିନି, ମୁଁ ତ ପାଖରେ ନଥିଲି ନା। ସେ ତ ଘରୁ 4:30ରେ ଆଇଛନ୍ତି ଆମ ଘରଠୁ। ତାଙ୍କୁ ସେ
କହୁଛି ତାଙ୍କ ନାଁରେ ଅନେକ ଗୁଡ଼ିଏ ମାମଲା ଅଛି, ସେ ଜଣେ ପେସାଦାର ଚୋର ବୋଲି କହୁଛନ୍ତି। ଗତକାଲି ସାଇକେଲ ଚୋରି କରୁଥିଲା ବେଳେ ସେ ଧରା ପଡ଼ିଲେ, ପୁଲିସ ଗୋଡ଼େଇଲା, ସେ ପଡ଼ିଗଲେ ବାଟରେ, ତାପରେ ତାକୁ ହାଜତକୁ ନିଆଗଲା, ଦେହ ସିରିୟସ ହେଲା, ହସ୍ପିଟାଲକୁ ନେଲା ବେଳେ ପହଞ୍ଚିଲା ପରେ death।
ଯଦି ସାଇକେଲ ଚୋରେଇଥିଲେ, ଧରା ପଡ଼ିଲେ ଆଜ୍ଞା, ତ ତାଙ୍କର ଫ୍ୟାମିଲି ଥିଲେ ନା ନାହିଁ? ତ କାହାକୁ ଉଚିତ ଫୋନ କରିବା ଦରକାର ନା ନାହିଁ? ତ ଫୋନ ମୁଁ କରିଛି, ତମେ ଘରକୁ ଆସିଲ? ଆସିଲ? ସେ ହଁ ଯାଉଛି କହିଲେ। ଆଉ ଥରେ ରିଙ୍ଗ କଲା ବେଳକୁ ରିଙ୍ଗ ହେଲା ତିନି ଥର କଟି।
ପୁଲିସ ଆପଣ ତାଙ୍କ ସହିତ କଥା ହେଇନାହାନ୍ତି? ପୁଲିସ ଆପଣଙ୍କୁ କଣ କହିଲା? କାଲି ପୁଲିସ ତାଙ୍କୁ କେତେବେଳେ ଧରିଥିଲା?
ପୁଲିସ ଏତେ ପର୍ଯ୍ୟନ୍ତ ବି କହିନି କେତେବେଳେ ଧରିଛି, କେତେବେଳେ ନେଇଛି, କେତେବେଳେ କଣ କରୁଛି। ଏତେ ପର୍ଯ୍ୟନ୍ତ ବି ମତେ କିଛି କହିନି। ମତେ ଖାଲି ଘର ମାଲିକ ସିଏ ଆସି ଯୋଉ 1:30 ରାତିରେ କହିଲେ ଖାଲି ଫାଣ୍ଡି ଟିକେ ଆସ, ମୁଁ ସେତିକି ଜାଣିଛି।
ଡେଡ୍ ବଡି ଏପର୍ଯ୍ୟନ୍ତ ଦେଖିଛନ୍ତି ନା ଦେଖିନାହାନ୍ତି?
ଦେଖେଇ ନାହାନ୍ତି।
ପୁଲିସ ତ କହୁଛି ପ୍ରଦୀପ ସାହୁ ମରିଛି ବୋଲି।
ଜମା ନୁହେଁ ସାର୍, ଦେବେନ୍ଦ୍ର ଚୌଧୁରୀ। ଆପଣ ଆଧାର କାର୍ଡ ଦେଖନ୍ତୁ, ମୋ ସ୍ୱାମୀ, ମୋ ପିଲା।
ଭାସିଗଲା।
ଆପଣ କଣ କହିବେ? ଏଇଟା ଆପଣଙ୍କ ସ୍ୱାମୀ କଣ ହାଜତରେ?
ପୁଲିସ ମାନେ ହିଁ ପିଟି ପିଟି ମାରିଛନ୍ତି। ଯୋଉ ଲୋକ ଭଲ ମାନେ ଛୋଟ ହେଲେ ବି କଣ ହେଲା, ତା ଦେହରେ କିଛି ରୋଗ ନଥିଲା, ସଡନ ହାର୍ଟ ଚୋକ୍ କରିବାଟା ଜମା ସମ୍ଭବ ନୁହଁ ସାର୍। ସେ ଘରୁ ଭଲରେ ଆସି, ଘରୁ କଣ ଝଗଡ଼ା ଘାଣ୍ଟି ହେଇଥାନ୍ତା କି କୋଉ ଅସୁବିଧାରେ ଆସିଥାନ୍ତା, ହଁ ଲୋକଟା ଗୋଟେ କଣ ଭାବିଦେଲା। ମୋ ପିଲାର ମୁହଁ ଦେଖୁଛନ୍ତି ସାର୍, ମୋ ପିଲାମାନେ କେତେ ନିରୀହ ପିଲାମାନେ।
କଣ ଚାହୁଁଛନ୍ତି? ତଦନ୍ତ ହଉ?
ତଦନ୍ତ ଆଉ ଯୋଉ ପୁଲିସ ମାନେ ମାଡ଼ ମାରିଛି ତାଙ୍କୁ କଡ଼ା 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 ସଜା ଦିଆଯାଉ ତାଙ୍କୁ।
ଆମେ ଯିବା, ଆମେ ଆଉ ଜଣଙ୍କ ପ୍ରତିକ୍ରିୟା, ଘର ମାଲିକଙ୍କୁ ଯୋଉ କୁହାଯାଉଛି, ଘର ମାଲିକଙ୍କୁ ଆସିକି ସେ ଦେଖା ହେଲେ, ଫଟୋ ଦେଖେଇଲେ। କାହାକୁ ଦେଖେ ଫଟୋ ଦେଖେଇଲେ? ଆପଣଙ୍କୁ ଆଜ୍ଞା। କାଲି ଯେତେବେଳେ ପୁଲିସ ଆସିଲେ ଆପଣଙ୍କୁ କଣ କହିଲେ?
ମୋତେ ସାର୍ ଆସିଲେ, ମୋତେ ଡାକିଲେ, ମୋତେ ଫଟୋଟି ଦେଖେଇଲେ। ମୋତେ କହିଲେ ଏ ଲୋକଙ୍କୁ ଚିହ୍ନିଛନ୍ତି? ମୁଁ କହିଲି ହଁ ଆଜ୍ଞା ଚିହ୍ନିଛନ୍ତି, ମୋ ଘରେ ଭଡ଼ା ଅଛନ୍ତି। ନା ତା ଆଧାର କାର୍ଡ଼ ଇଏ। ମୁଁ କହିଲି ସାର୍ ଆଧାର କାର୍ଡ଼ ଯଦି କହିବେ ମୁଁ କାଲି ଦେଇଦେବି। ନା ସାର୍ ମୋତେ ଏତିକି କହିଲେ, ଗଲେ ଭାରି। ଆଉ ମୋତେ କିଛି ରାମକୃଷ୍ଣ କିଛି କହିନାହାନ୍ତି। ତାପରେ 1:30 ବେଳକୁ ଆସିକିରି ଜଣେଇଲେ।
ଲୋକଟେ ମରିଛି, ପୁଲିସ ଆପଣଙ୍କ ମରିବା କଥା କିଛି କହିଲେ?
ନା, ମୋତେ ସେତେବେଳେ କିଛି କହିନାହାନ୍ତି। 11ଟା ବେଳେ ମୋତେ କିଛି କହିନାହାନ୍ତି। ମରିବେ କି ଧରିଛନ୍ତି କି ଚୋରି କରିଛି କି କ'ଣ କରିଛି ଏ ବିଷୟରେ ମୋତେ କିଛି କହିନାହାନ୍ତି।
ତା କେମିତି ଜାଣିଲେ କଣ?
ଇଏ ଗୋଟାଏ 24-25ରେ ମୁଁ ଶୋଇଥିଲି, ଆଉ ଥରେ ପୋଲିସ ଭ୍ୟାନ୍ ଆସିଲା, ଆସିକିରି ଆମକୁ ଜଣେଇକିରି କହିଲେ 6 ନମ୍ବର ହସ୍ପିଟାଲ ଟିକି ଯାଆନ୍ତୁ।
ଆଉ ଥରେ ଆସିଲା? ଏ ଲୋକର ପ୍ରକୃତ ନାଁ କଣ? ଦେବେନ୍ଦ୍ର ଚୌଧୁରୀ ନା ପ୍ରଦୀପ ସାହୁ?
ଆଜ୍ଞା?
ଏ ଲୋକର ନାଁ କଣ?
ଦେବେନ୍ଦ୍ର ଚୌଧୁରୀ।
ଦେବେନ୍ଦ୍ର ଚୌଧୁରୀ। ଆପଣ ଶୁଣୁଥିଲେ କି ପରିବାର ଲୋକ ମଧ୍ୟ, ଯୋଉ ପରିବାର ତ ଲୋକ କହିଲେ ସେ ଲୋକ ଦେବେନ୍ଦ୍ର ଚୌଧୁରୀ, ଘର ମାଲିକ କହୁଛନ୍ତି ଦେବେନ୍ଦ୍ର ଚୌଧୁରୀ, ଆଖପାଖ ଲୋକ କହୁଛନ୍ତି ଦେବେନ୍ଦ୍ର ଚୌଧୁରୀ, ଆଧାର କାର୍ଡ କହୁଛି ଦେବେନ୍ଦ୍ର ଚୌଧୁରୀ। ତେଣୁ ପ୍ରଦୀପ ସାହୁ ବୋଲି ପୁଲିସ କାହିଁକି କହୁଛି?